କହ, ତୁ ବୁଢ଼ା ନା ଟୋକା?
ଟୋକା।
ତୁ ବୁଢ଼ା ଏବେ, ବୁଢ଼ାଟା ଲାଗେ ନା ବିଲେଇ ସାଙ୍ଗରେ। ତା ନାଁ କ'ଣ ବିଲେଇଟା?
ବିଲେଇ।
ହଁ, ବିଲେଇ ନା ବିଲେଇ?
ମୁଁ ଜାଣିନି ତା ନାଁ କ'ଣ।
ହୁଁ, ତା ନାଁ କିଛି ଦେଇନୁ? କୁହ, ତା ନାଁ ଗୋଟେ କ'ଣ ବାଛିକି ଗୋଟେ ଦେ।
ତମେ କୁହ।
ତୁ କହୁନୁ କ'ଣ ଦେବୁ? ପୁଅ, କ'ଣ ଗୋଟେ ବାଛିଲୁ ତା ନାଁଟେ କୁହ।
ଡଗି ତ।
ଚିକେନ୍ ତ ହେଇଗଲାଣି, ଦିଅ ଖାଇବାକୁ, ଭୋକ ହେଲାଣି।
ଆଜ୍ଞା।
ପୁଅ, ହେଇଗଲାଣି ଦେଖିଲୁ।
ସେ ବିଲେଇକୁ ମାରିନା, ନହେଲେ ତୁ ବଜେଇବି। ଆଉ ତମେ ଦେଖେଇଲ ଆମ ତମେ। ଚାଲ ଚାଲ, ବିଲେଇକି ଟିକେ ଦେଖା। ଚାଲ ଟିକେ, ଚାଲ ଟିକେ।
ଚାଲ ଚାଲ, ଖାଇବାକୁ ଚାଲ। ଆଜି କ'ଣ ହେଇଛି ପୁଅ ଖାଇବାକୁ?
ଚିକେନ।
ଆଉ କ'ଣ?
ଡାଲି।
ଆଁ, ଆଉ କ'ଣ?
ମେ
ବିଲେଇ ନାଁ କ'ଣ ପୁଅ ଦେଇଛ? ତା ନାଁ କ'ଣ? ଆଁ?
ବିଲେଇ ନା।
ହୁଁ, ତା ନାଁ ଗୋଟେ କ'ଣ ଦଉନୁ, ଯେମିତି ଆମ ଗାଈ ନାଁ ଯେମିତି ଦିଆହେଇଛି ସୋନି, କୁନି, ଆ ନା ସେମିତି ଗୋଟେ କ'ଣ ଦେ।
ତାପରେ ଚଢ଼ି ଯାଇଥିଲି ମୁଁ।
ହୁଁ।
ତାପରେ ଚଢ଼ି ଯାଇଥିଲି ମୁଁ।
ତୁ ଚଢ଼ି ଯାଇଥିଲୁ? କାହିଁକି?
ନା ନା, ସେ ଶୋଇଥିଲେ, ଇଏ ଏପଟ ସେପଟ ହଉଥିଲେ, ତା ନଜର ଚଢ଼ି ଦେଇଛି।
ହୁଁ, ଆଉ ଚଢ଼ିବୁନି, କାମୁଡ଼ି ଦେବ।
ନା ନା, ସେ ଜାଣି ଶୁଣିକି ଚଢ଼ିନି।
ହୁଁ।
ବାଗେଇଛି।
ହେଇଯାଇଛି ସେମିତି ଚଢ଼ି ଯାଇଥିଲୁ?
କାମୁଡ଼ିନି।
ହୁଁ।
ମୁଁ କହିଥିଲି।
କ'ଣ କହିଲୁ? ଭଲ ବୁଦ୍ଧି ପୁଅ, ଲାଗେ ନା, ଲାଗେ ନା, କାମୁଡ଼ି ଦେବ।
କଣ କାମୁଡୁଛି?
କ'ଣ ହେଇଛି?
ମୁଁ ଜାଣିନି।
କାମୁଡ଼ି ଦେଇଛି ପିମ୍ପୁଡ଼ି? ଦେଖେ ଦେଖେ, କୋଉଠି? ଆଖିରେ ଆଖି ଫୁଲି ଯାଇଛି ପୁରା ତୋର। ଆଉ ଏ ଔଷଧ ଖାଇଦେ, କମିଯିବ ସେ।
କୋଉ ଔଷଧଟା କହିଲ?
ଲାଭାଟା, ଲାଭାଟା ଏମ୍। ଭାତ, ଚିକେନ। ତୁ ତ କଦଳୀ ପତ୍ରରେ ଖାଉଛୁ ଭାତ?
ଆମେ କଦଳୀ ପତ୍ର ଖାଉଛୁ।
ଖାଉଛୁ?
ଚାଟିଛି।
ଭାତ।
କଣ?
ଚିକେନ, କାକୁଡ଼ି। ପୁଅ ଖାଉଛି କଦଳୀ ପତ୍ରରେ ଭାତ ନା ପୁଅ?
ନିଆରେ।
ଆସିକି।
କ'ଣ ଅଛି ସାଧାର କିଛି?
ନନଭେଜ ନୁଡୁଲ୍ସ ହବ।
ଏତେ କେକ୍ ସବୁ।
ନାଇଁ ନାଇଁ, ସରି, ଖାଲି ଏଗ ଚାଉମିନ ନା କ'ଣ
ଏ ସନ୍ଦେଶ ଗୁଡ଼ା ବୋଧେ। କେତେ ଟଙ୍କା? 50 ରୁପିଜ୍।
ନାଇଁ ନାଇଁ, ସିଏ ମତେ କହିଲା ଖାଲି କଣ ଏଇ କର୍ନ ନା କଣ।
କ'ଣ ପିଜା ବୋଧେ। ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆଉ ସାଧାର କ'ଣ ଅଛି ଆଇଟମ୍?
ସେପଟେ।
ଏଠି।
ପେଟିସ୍ ଫେଟିସ୍ ସବୁ। ହଁ, ହ୍ୟାଲୋ।
ଏଇଟା କେତେ ଟଙ୍କା ରହୁଛି?
ଭାଇ।
ଏଇଟା କେତେ ଟଙ୍କା ରହୁଛି?
50 ନା 60 ଦେଖନ୍ତୁ।
50 ଟଙ୍କା ପୁରା ନା ଆଉ କମ୍ ଆସିବ?
50 ଟଙ୍କା।
ରେଟ୍ଟା କେଉଁଠି ଅଛି? 50 ଟଙ୍କା।
ଦେଇଥିଲେ କୋଉଠି? ଏଇଟା ଗୋଟେ ଫୁଡ୍।
ଏ ଦୁଇଟା ମୋର ଟିକେ ପାର୍ସଲ କରିବେ।
ଏଇଟା ଗୋଟେ ଆମର ଇଏଟା ରୋଲଟା ଅଛି। ନନଭେଜ ଫ୍ରାଏଡ଼ ମୋମୋ ଖାଇବ କି ନାଇଁ? Non veg fried momo.
ଜୟ ଜଗନ୍ନାଥ ସାଙ୍ଗମାନେ, କହୁନାହାନ୍ତି।
ଜୟ ଜଗନ୍ନାଥ।
ଆମ ମଉସା ଆମର ଆସିକି ବସିଛନ୍ତି।
ହଁ।
ତାଙ୍କର ଆଣ୍ଠୁଗଣ୍ଠି ରୋଗ ହେଇଛି। ଆଣ୍ଠୁଗଣ୍ଠି ଯେଉଁଟା ରିମାଟିଜିମ୍ ଇଂଲିଶରେ ସେଇଟା କୁହନ୍ତି।
ହଁ।
ତ ତାଙ୍କ ପିଲାବେଳେ ସେ ବହୁତ କାମ, ପରିଶ୍ରମ କାମ ହିଁ କରିଥିଲେ।
ପରିଶ୍ରମ କାମ କରିଛି।
ହଁ।
ପରିଶ୍ରମ କାମ ନ କରିଥିଲେ ଏଗୁଡ଼ା କେମିତି ବାହାରିଥାନ୍ତା? ବଳ ଥିଲା ବେଳେ ଏଇଗୁଡ଼ାକ।
ଏବେ ଆପଣ କେତେ ବୟସ ହେଲା?
64 ବା।
64 ବର୍ଷ। ତ ପିଲାବେଳେ ବହୁତ କଷ୍ଟ ଆପଣ କରିଛନ୍ତି। କ'ଣ କରିଛନ୍ତି?
ଆମର ଶୁଣନ୍ତୁ, ଆମେ ହେଉଛୁ କୈବର୍ତ୍ତ ବେହେରା। ପାରାଦୀପଠୁ ଅସ୍ତ୍ର ପର୍ଯ୍ୟନ୍ତ ଯେତେ ଗାଡ଼ିଆ ପୋଖରୀ ସବୁ ଅଛି, ଆମେ ମାଛ ଫାଛ, ମୁଁ ଜାଲ, ଏ ଯେଉଁ ଭିଡ଼ ଜାଲ, ବଡ଼ ଜାଲ ପଡ଼େ। ଜାଲ ଖଟି ଖାଟି ମାନେ।
ଜାଲ କୋଉଠି ପକାନ୍ତି?
ଗାଡ଼ିଆରେ।
ଏଇଠି କଣ୍ଟାପଡ଼ା ଏଇ?
ନାଇଁ।
ଘରେ?
ସାରା ଓଡ଼ିଶା।
ସାରା ଓଡ଼ିଶା ଯୁଆଡ଼େ ମାଛ ପଡ଼େ ସିଆଡ଼େ ଯାଆନ୍ତି।
ଖେପା ଜାଲ ଯୋଉ ଟନିକଣିଆ, ଉରାଡ଼ିଆ ସବୁ ଖେପା ନେଇକି ଯାଆନ୍ତି। ମୁଁ ବି ଯାଏ, କାହିଁ ମିଛ କହିବି? ମୋର ହେଲା ଖୋଲା କଥା। ମୁଁ ଯାହା କହିବି, ବର୍ତ୍ତମାନ ମୋର ମୁଁ କଷ୍ଟ କରିଥିଲି ବୋଲି ଏଇନା କୃଷ୍ଣ ପାଉଛି। କୃଷ୍ଣ ଉପରେ ନଦେଲେ
ନଦେଲେ ଦେହରେ ଦଉଛନ୍ତି ଆଉ।
ମାନେ ଦେହରେ ଦଉଛନ୍ତି ଆଉ। ଅଣ୍ଟା ଫଣ୍ଟା ମାନେ ଭାରି ଆଡ଼ୁ ମୋତେ ଭାଇ ଧଇଲାଣି। ମୁଁ ଆଉ ସାଇକେଲ ଖଣ୍ଡେ ଅଛି ବୋଲି ଏଠୁ କୁଟୁ ଆଉ ଚାଲିକି ଆଉ ଘରକୁ ଆଉ କୁଆଡ଼େ ଯିବାର ନାହିଁ। ଦିନ ସାରା ଚା ଫା ଏଇଠି ଟିକେ ଖାଇଦେଉଛି। ଗଲା ସେଇଠୁ।
ଆଉ ପରିଶ୍ରମ ଆପଣ କ'ଣ କରନ୍ତି ପିଲାବେଳେ, ଛୋଟବେଳେ?
ପିଲାବେଳେ ମୁଁ ସେଇ ଜାଲ ଟାଣିଆ, ମାଛ ମାରିଆ। ଆଉ
ଆଉ ଲୁଣ ବସ୍ତା କୁହନ୍ତୁ।
ଲୁଣ ବସ୍ତା ବୋହିଛି, ସିମିଟି ବୋହିଛି, ଚୋକଡ଼ ବୋହିଛି, ଅସ୍ତରଙ୍ଗରୁ ଯାଇକି ସାଇକେଲରେ ମାଛ ଭିଡ଼ିକି ଆଣିଛି, ସବୁ କରିଛି। କିଛି ଛାଡ଼ି ନାହିଁ କାହାକୁ। ଏପଟେ ପୁରୁଣା ସାଇକେଲରେ ଯୁଡ଼ିଏ ମାଛ ଆଗରେ ବନ୍ଧା, ପଛରେ ବନ୍ଧା ହବ କେରିଏଲ ଦିହରେ। କେରିଏଲ ଦିହରେ ଦୁଇଟା ଜରିରେ ପାଲରେ ବନ୍ଧା ହବ। ତାକୁ ଅସ୍ତରଙ୍ଗରୁ ଗାଡ଼ି ଛାଡ଼ିବ, ଆସି କଣ୍ଟାପଡ଼ାରେ ପହଞ୍ଚିବ।
ଆଚ୍ଛା, ସାଇକେଲରେ?
ସାଇକେଲରେ।
ଏତେ ବାଟ ଯିବା ଆସିବା କରୁଛନ୍ତି?
ହଁ।
ଏ କେବେ ମସିହା କଥା?
ସିଏ ଯାଇକିରି ହେଇଗଲାଣି ହାରାହାରି ଯୋଉ ଆମର ଏତେ ଗାଡ଼ି ଘୋଡ଼ା ଚାଲୁନଥିଲା ସେତେବେଳେ।
1999 ମସିହା?
ହଁ, 99 ମସିହା ଆଗରୁ।
99 ଆଗରୁ ନାଇଁ କି? ବାତ୍ୟା ପୂର୍ବରୁ ତା ମାନେ ଆଉ।
ହଁ।
ମଉସା ବହୁତ ପରିଶ୍ରମ କରିଛନ୍ତି।
କ'ଣ କରିବା, ମୁଁ ଟିକେ ସେଇ କଥା।
ଆଉ ସେତେବେଳେ ବାହାସାହା ହେଇଥିଲ ନାହିଁ?
ନାଇଁ, ବାହାଘର ଏବେ ହେଲା, ଏଇ ଯୋଉ 99 ମସିହା ବାତ୍ୟା ପରଠୁ।
ହୁଁ ହୁଁ
ଏ କିଛି ଦିନ ଥିଲା 99 ମସିହା ବାତ୍ୟା, ବାହାଘର ହେଲା। ତା ଉପରକୁ ଯେତିକି ବର୍ଷରେ ବିବାହ ହେଇଥିବ, ପୁଅଟିଏ ହେଲା।
ପୁଅ କେତେ ବର୍ଷ ହେଲା? 25?
25 ହେଲେ ତାର ବି ସିଏ ବିବାହ ତୋଳା ହେଇ ତାର ଯୋଡ଼ାଏ ପୁଅ।
ପୁଅ ହେଲାଣି ଆଉ।
ହଁ।
ତାମାନେ ମଉସାଙ୍କର ମନେ ନାହିଁ ଆଉ କେବେ ବାହାଘର ହେଇଥିଲା?
ନାଇଁ, ବାହାଘର ହେଇଥିଲା ସେ 99 ମସିହା ହେଇନଥିଲା, ମାନେ ହୁଡ଼ୁ ହୁଡ଼ୁ ହେଇନଥିଲା, ଫୁଡ଼ୁ ଫୁଡ଼ୁ ହେଇନଥିଲା, ଫାଇଲିନି ହେଇନଥିଲା, ସେ କିଛି ହେଇନଥିଲା।
ତା ପୂର୍ବରୁ ହେଇଥିଲା ଆଉ।
ତା ଆଗରୁ ହେଇଥିଲା।
ହୁଁ ହୁଁ
ଏ 82 ମସିହା ଯେଉଁ ବନ୍ୟା ହେଲା, ବନ୍ୟାରେ ବି ଆମର ସେତେବେଳକୁ ବାହାଘର ହେଇନଥିଲା ବି।
ଆଚ୍ଛା।
82 ମସିହା ପରେ 83, ସେଇ 82 ଭିତରେ ବିବାହ ହେଇଛି।
ଆଉ କ'ଣ କରନ୍ତି? ଚାଷ ବାସ କିଛି କରନ୍ତି?
ନାଇଁ।
କିଛି ନାହିଁ?
ଚାଷବାସ ମୋର ତ ଜମି ଗୁଣ୍ଠେ ନାହିଁ ଆଉ। ଜମି ନାହିଁ, ବାଡ଼ି ନାହିଁ, ଏମିତି ଏଇ ଯୋଉ।
ହେଲେ ଆପଣଙ୍କର କୈବର୍ତ୍ତ?
ହଁ ବା।
କୈବର୍ତ୍ତ।
କହିବ ତ ବେହେରା ଘର, ଆମେ କାହିଁ କହିବୁ ଖଣ୍ଡାୟତ ବାମୁଣ ଘର।
କୈବର୍ତ୍ତ ଘର।
ମାଛ ମାରିଲେ ଭାତ ଖାଇବୁ, ଗୁଣ୍ଠେ ଜମି ନାହିଁ କି ଇଏ ନାହିଁ, କ'ଣ କହିଲ, ଘର ଖଣ୍ଡେ ବି ନାହିଁ ସୁବିଧାରେ ଗୋଟା ଶୋଇକି ଏମିତି ଗୋଡ଼ଟାକୁ ନବେଇ। ଏମିତି ଗୋଡ଼କୁ ଆଣ୍ଠୁକୁ ଜାକି ଜାକି ଶୋଇକି ସେ ଆଣ୍ଠୁ ବେଶୀ ହେଇଗଲା।
ହୁଁ ହୁଁ
ଏଇଠୁ ସେ ପହଁରା ଏ ଯେଉଁ କନା ତମେ ଟାଙ୍ଗିଛ, ସେତିକି ଗୋଟେ ପଟା ପଡ଼ିଛି।
ହୁଁ ହୁଁ
ତା ଦେହରେ ଜାଣିଲ ଗୋଟାଏ ଶୋଇବି ଯେ ଭାଇ, ଗୋଡ଼ ନମେଇଲା ବେଳକୁ ସେ ଦୁଆର ଫୁଆର ମୋ ବାଜୁଛି।
ହୁଁ ହୁଁ
ବୋହୂଟା ଯିବା ଆସିବା କରୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ସେବାଟେ ଦେଖିଲା ବେଳକୁ କାଲି ମୁଁ ଇଆଡ଼ୁ ଗଲି, ଗୋଡ଼ ନବେଇକି ଶୋଇପଡ଼ୁଛି, କେତେବେଳେ ମୋତେ ନିଦ।
ହଉ, ମୋତେ ଖାଲି କୁହନ୍ତୁ ଯେ ଆପଣଙ୍କର ବାପା କି ମା କି ସେମିତି କିଛି କି ଜେଜେ, ସେମାନଙ୍କର ଆଣ୍ଠୁ ଗଣ୍ଠି କିଛି ରୋଗ ଥିଲା କି?
ନାଇଁ।
ସେମିତି କିଛି ନଥିଲା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଏଇସବୁ ଆଣ୍ଠୁ ଗଣ୍ଠି ବାତ ଯେଉଁଗୁଡ଼ାକ ହେଲାଣି, ତ ଆଣ୍ଠୁ ଗଣ୍ଠି ଯେଉଁଟା ସେଇଟା ଇଂଲିଶରେ କହନ୍ତି ରିମାଟିଜିମ୍। ରିମାଟିଜିମ୍, ବାକି ରିମାଟିଜିମ୍ର ପ୍ରାୟ ଅଧିକାଂଶ ଲୋକଙ୍କର ପ୍ରାୟ ଆଣ୍ଠୁଗଣ୍ଠି ବାତ ରହୁଛି। ପ୍ରାୟ ବୟସ ଅଧିକା ବଢ଼ିବା ମାତ୍ରାରେ ଏଇଟା ଆରମ୍ଭ ହେଇଯାଉଛି। ଯେମିତି ମଉସାଙ୍କର ବୟସ ହେଲାଣି, ପ୍ରାୟ ସେଇଟା ଆରମ୍ଭ ହେଉଛି। ତ ରିମାଟିଜିମ୍ କ'ଣ ପାଇଁ ହୁଏ? ଏଇଟା ପ୍ରାୟ ଥଣ୍ଡା ରୋଗରୁ ହୁଏ। ତା ସହିତ ଏଇଟା ଜେନେଟିକ୍, ଯେଉଁଟା ଆମର ବଂଶଗତ ରୋଗ, ଯେଉଁଟା କାହାର ବାପାକୁ ହେଲା କି କାହାର ମାଆକୁ ହେଲା।
ନାଇଁ ନାଇଁ।
ପ୍ରାୟ ସ୍ତ୍ରୀ ଲୋକମାନଙ୍କର ହେଉଛି। ସ୍ତ୍ରୀ ଲୋକମାନଙ୍କର ପ୍ରାୟ 60% ଭାଗ ଲୋକଙ୍କର ହେଉଛି।
ମୋର ଏବେ ବାହାରି ପଡ଼ିଲା ବା।
ଆଉ ପୁରୁଷ ଲୋକଙ୍କର ପ୍ରାୟ 20-30% ଲୋକଙ୍କର ଆଣ୍ଠୁଗଣ୍ଠି ହିଁ ହେଉଛି। ଏଇସବୁ ଜିନିଷ ହେଉଛି। ତ ରିମାଟିଜିମ୍ ପାଇଁ ଯେଉଁଟା ଆଣ୍ଠୁଗଣ୍ଠି ପ୍ରପର୍ ଆପଣଙ୍କୁ ଗୋଟେ ମେଡ଼ିସିନ ଦେଖେଇବି ହୋମିଓପାଥିକର, ତ ଆପଣ ଦେଖାଉଛି, ସେଇଟା ଦେଖନ୍ତୁ ଆଜ୍ଞା। ଏଇଟା ରହୁଛି ଆଲଫା MP। ଆଲଫା MP, ଏଇଟା ମସ୍କୁଲାର ପେନ୍ ଲେଖା ହେଇଛି। ଏଇଟା ରିମାଟିଜିମ୍ ପାଇଁ ଯାଉଛି। ଏଇଟା ଭଲ କମ୍ପାନୀ ରହୁଛି, ସ୍ୱାବେ ଇଣ୍ଡିଆ କମ୍ପାନୀ। ଏଇଟା ଜର୍ମାନ କୋଲାବୋରେସନ୍ ରେ ଏଇଟା ତାର ହେଉଛି। ତ ୟାର ପ୍ରାଇସ୍ ରହୁଛି 110 ଟଙ୍କା ରହୁଛି। 110 ଯେଉଁଟା ରହୁଛି, 110 ଟଙ୍କା। ତ ଏଇଟା ଭଲ କମ୍ପାନୀ ପ୍ରାୟ ରହୁଛି। ତ କାମ ବି ସେମିତିଆ ରହୁଛି, କମ୍ପୋଜିସନ୍ ପ୍ରାୟ ଭଲ ଭଲ ରହୁଛି ୟାର। ତ ଏମିତି ତାର ଟିକେ କଣ୍ଟିନ୍ୟୁ ହିଁ କରିବାକୁ ପଡ଼ିବ ମେଡ଼ିସିନ। ତା ସହିତ ଆମର ଥଣ୍ଡା ପଖାଳ ଭାତ କିମ୍ବା ଥଣ୍ଡା ପ୍ରାୟ ହେଲେ, ଥଣ୍ଡା ହେଲେ ତ ଦେହରେ ଯଦି ଥଣ୍ଡା ରହିଲା ଆପଣଙ୍କ ପାଖରେ, ତାହେଲେ ସେ ଜିନିଷ ହିଁ ହେବ। ବାକି ତାର ମେଡ଼ିସିନ ହେଲା ଏଇଆ। ତାର ପଛପଟ ଭାଗ ମେଡ଼ିସିନର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ରହୁଛି ଆଲଫା MP muscular pain homeopathy medicine. ଏଇଟା କମ୍ପାନୀ ହେଲା ଡକ୍ଟର ୱିଲମାର ସ୍ୱାବେ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ଏ ସ୍ୱାବେ କମ୍ପାନୀ ଏଇଟା। ତ କମ୍ପୋଜିସନ୍ ରହୁଛି Rhus tox 3X, Bryonia 1X, Bryonia alba। ଆଉ ବାକି ତାର ଏଇସବୁ ରହୁଛି, ସିମିସିଫୁଗା ୟୁଟ୍ରିକା ୟୁରେନ୍ସ ଏସବୁ ରହୁଛି, ଆଲକୋହଲ ରହୁଛି। ଏସବୁ ତାର ମେଡ଼ିସିନ ହିଁ ରହୁଛି। ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ପ୍ରକାରରେ ଲେଖିବେ ଆଉ ନିଶ୍ଚିତ ପ୍ରକାରରେ ଆପଣଙ୍କ ମତାମତ ଦେବେ। ତ ରହୁଛି, ଧନ୍ୟବାଦ।